ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଯଦି ଶ୍ରାବଣ ମାସରେ କୌଣସି ବ୍ୟକ୍ତିକୁ ଏହି ପାଞ୍ଚଟି ସ୍ୱପ୍ନ ମଧ୍ୟରୁ କୌଣସି ଗୋଟିଏ ସ୍ୱପ୍ନ ଆସେ, ତେବେ ଆପଣଙ୍କର ଜୀବନ ବଦଳି ଯାଇପାରେ। ଏହି ସ୍ୱପ୍ନ ମହାଦେବଙ୍କର ଖାସ୍ ଭକ୍ତମାନଙ୍କୁ ଆସିଥାଏ ଏବଂ ଏହି ସ୍ୱପ୍ନ କେବଳ ସେମାନଙ୍କୁ ଆସିଥାଏ ଯେଉଁମାନେ ଉନ୍ନତି ଆଡ଼କୁ ନିକଟବର୍ତ୍ତୀ ହୋଇଯାଆନ୍ତି। ଏହି ଶ୍ରାବଣ ମାସ ହେଉଛି ବହୁତ ଖାସ୍ ଏବଂ ପବିତ୍ର ମାସ ଅଟେ। ଏହା ସହିତ ମଧ୍ୟ ଏହି ମାସ ପ୍ରେମର ପ୍ରତୀକ ବୋଲି ମଧ୍ୟ କୁହାଯାଇଛି, କାରଣ ଏହି ଶ୍ରାବଣରେ ହିଁ ମାତା ପାର୍ବତୀ ଭଗବାନ ଶିବଙ୍କୁ ଭକ୍ତି ମାଧ୍ୟମରେ ତାଙ୍କୁ ନିଜର ବର ରୂପରେ ପାଇଥିଲେ। ଖାସ୍ କରି ଏହି ମାସ ଶିବ ଭକ୍ତମାନଙ୍କର ମଧ୍ୟ ହୋଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଯେ ଯଦି କିଛି ଖାସ୍ ସ୍ୱପ୍ନ ଅଛି ଏବଂ ତାହା ସେହି ବ୍ୟକ୍ତିଙ୍କୁ ଆସିଥାଏ ଯିଏ ଦୁନିଆରେ ସବୁଠାରୁ ପବିତ୍ର ଏବଂ ଦେବୀ ଦେବତାଙ୍କର ଯିଏ ସବୁଠାରୁ ପ୍ରିୟ ଅଟନ୍ତି? କ'ଣ ଆପଣ ଜାଣିଛନ୍ତି ଯେ ଏଭଳି ପାଞ୍ଚଟି ସ୍ୱପ୍ନ ରହିଛି ଯାହା କେବଳ ସେହି ବ୍ୟକ୍ତିମାନଙ୍କୁ ଆସିଥାଏ ଯିଏ କେବଳ ଉନ୍ନତି ଆଡ଼କୁ ଯାଇଥାଏ, ମାନେ ସେହି ବ୍ୟକ୍ତିର ଜୀବନ ବଦଳିବାକୁ ଯାଉଥିବ? ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ସେହି ପାଞ୍ଚଟି ସ୍ୱପ୍ନ ବିଷୟରେ ଯାହାକି ଆପଣଙ୍କର ଜୀବନ ବଦଳାଇ ଦେଇପାରେ। ଯଦି ଆପଣଙ୍କୁ ଏହି ଶ୍ରାବଣ ମାସରେ ଶିବଲିଙ୍ଗ ସ୍ୱପ୍ନରେ ଆସେ, ତେବେ ଏହା ସଂକେତ ଅଟେ ଯେ ଭୋଳାନାଥ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ସ୍ୱପ୍ନ କେବଳ ସେହି ସଚ୍ଚା ଭକ୍ତଙ୍କୁ ଆସିଥାଏ ଯିଏ ଶିବଙ୍କର ବିଶେଷ କୃପାର ପାତ୍ର ଅଟେ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଆସେ, ତେବେ ଆଗାମୀ ଦିନ ତୁରନ୍ତ ଶିବଲିଙ୍ଗର ପୂଜା କରିବା ପାଇଁ ସକାଳୁ ସକାଳୁ ଯାଆନ୍ତୁ। ସ୍ୱପ୍ନରେ ଗଙ୍ଗା ବହିଯାଉଥିବା ଧାରାକୁ ଦେଖିବା ମାନେ ସବୁଠାରୁ ଶୁଭ ବୋଲି କୁହାଯାଇଛି। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଆପଣଙ୍କର ଜୀବନରେ ବହୁତ ଖାସ୍ ଲୋକ ଆସିବାର ଅଛି, ମାନେ ଆପଣଙ୍କୁ ନୂଆ ଜୀବନସାଥୀ ଖୁବ୍ ଶୀଘ୍ର ମିଳିବାର ଅଛି। ଏହା ସହିତ ମଧ୍ୟ ଅନେକ ଧନଲାଭ ହେବାର ସୁଯୋଗ ମଧ୍ୟ ଦେଖାଯାଉଛି। ସ୍ୱପ୍ନରେ ସାପ ଦେଖିବା ବା ନାଗନାଗୁଣୀ ଯୋଡ଼ିକୁ ଦେଖିବାର ଅର୍ଥ ହେଉଛି, ତେବେ ଏହା ବହୁତ ଶୁଭ ଅଟେ। ଏହି ସ୍ୱପ୍ନ କେବଳ ସେହି ବ୍ୟକ୍ତିକୁ ଆସିଥାଏ ଯିଏକି ଆର୍ଥିକ ଭାବରେ ମଜବୁତ ହେବାର ସମୟ ଆସିଯାଇଥାଏ। ଏହି ସ୍ୱପ୍ନ ଆସିଲେ ବୁଝିଯାଆନ୍ତୁ ଯେ ଆପଣ ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି କିମ୍ବା କେଉଁ ଜାଗାରେ ଆପଣଙ୍କୁ ବହୁତ ବଡ଼ ପଦବୀ ମିଳିବାକୁ ଯାଉଛି। ବନ୍ଧୁଗଣ, ସ୍ୱପ୍ନରେ ଶିବ ମନ୍ଦିର ଦେଖିବାର ଅର୍ଥ ହେଉଛି, ତେବେ ଏହା ବହୁତ ପବିତ୍ର ଅଟେ। ଏଭଳି ସ୍ୱପ୍ନ କେବଳ ସେମାନଙ୍କୁ ଆସିଥାଏ ଯେଉଁମାନେ ବହୁତ ପବିତ୍ର ମନୁଷ୍ୟ ହୋଇଥାନ୍ତି। ଆଉ ଯଦି ଏହି ଶ୍ରାବଣ ମାସରେ ଏହି ସ୍ୱପ୍ନ ଦେଖିଲେ, ତେବେ ଏହାର ଅର୍ଥ ହେଉଛି ମହାଦେବଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିଛି ଏବଂ ମହାଦେବ ଆପଣଙ୍କର ଭକ୍ତିରେ ପ୍ରସନ୍ନ ଓ ଖୁସି ଅଛନ୍ତି। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି ଏବଂ ଆପଣଙ୍କର ସବୁ ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଆଉ ଯଦି ସ୍ୱପ୍ନରେ ଗୋମାତା ବା ଷଣ୍ଢକୁ ସ୍ୱପ୍ନରେ ଦେଖିଲେ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ସବୁ ପୂଜା ସଫଳ ହୋଇଛି, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି। ଆଉ ଯଦି ସ୍ୱପ୍ନରେ ବାଛୁରୀ ଗାଈଠାରୁ କ୍ଷୀର ଖାଉଥିବାର ସ୍ୱପ୍ନ ଆସେ, ତେବେ ବୁଝିଯାଆନ୍ତୁ ଯେ ସବୁଠାରୁ ଶୁଭ ସମୟ ଆପଣଙ୍କର ଚାଲିଛି। ଏହାର ଅର୍ଥ ହେଉଛି ଆପଣ ଖୁବ୍ ଶୀଘ୍ର କେଉଁଠାରୁ ଧନ ପ୍ରାପ୍ତି କରିପାରନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ ମଧ୍ୟ ଏହି ଶ୍ରାବଣରେ ଏମିତି କୌଣସି ସ୍ୱପ୍ନ ଆସୁଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ସାଙ୍ଗମାନଙ୍କ ସହିତ। ଆଉ ଯଦି ଆମର ଚ୍ୟାନେଲକୁ ଆଜି ନୂଆ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।